ଅଦିଆ କୂଳରେ ଜଣାଣ କରୁଛି ହେନ ପୂଜା ପ୍ରଣତି। ନ ଜାଣେ ତ ପୂଜା ବିଧିର ବିଧାନ, ସହଜେ ଅବଳା ଜାତି ଗୋ ନରୀ, ହେନ ପୂଜା ପ୍ରଣତି।
ଏତେ କହିଲା ପରେ ବି ବୋହୂଟା ମୋର କଥା ମାନିଲାନି। ସେ କଣ ମାନିବା ଘର ଝିଅ ହେଇଛି ଯେ ମାନିବ? ଅଯଥାରେ ସେ ପୂଜା ସାମଗ୍ରୀ ତିଆରି କରି ଭଣ୍ଡାର ଘରଟା ମୋର ଖାଲି କରୁଛି। ଖାଲି କଣ ଦିନେ, ମାସର 4 ଗୁରୁବାରରେ ଏ ଲୀଳା ଚାଲିବ। ହଁ, ଲୀଳା ଚାଲିବ। ହଁ, ମତେ ସିନା ସେ ମାନୁନି, ହେଲେ ସାଧବ ବୁଢ଼ାକୁ ଡାକି ତା ପୂଜାରେ ନିଆଁ ଲଗେଇଦେବି। ହଁ, ନିଆଁ ଲଗେଇଦେବି। ଆରେ।
ତୋର ପୂଜା ସମାରୋହ ତୁ ନିଜେ ସମ୍ଭାଳି ନେ ମା, ମୁଁ ତ ନିମିତ୍ତ ମାତ୍ର। ଅଦିନ ଜଳକୁ ରଖିବା ଭଳି ଦେହରେ ଶକ୍ତି ମଧ୍ୟ ନାହିଁ। ଖାଲି ମନର ବାସନା ପଳେଇଗଲା ବୋଲି ତୋରି ପୂଜାକୁ ମୋ ଅନ୍ତଃପୁରରେ ଖାଲି କରୁଛି, ମୋ ଅନ୍ତଃପୁରରେ।
ହ୍ୟାଲୋ, ହେ ବୋଉ, ଶୁଣୁଛୁ? ଚନ୍ଦ୍ରମୁଖୀ, ଚନ୍ଦ୍ରମୁଖୀ, ହ୍ୟାଲୋ, ହେ ବୋଉ ଚନ୍ଦ୍ରମୁଖୀ।
ମତେ ଡାକୁଥିଲେ ବାପା?
ଆଉ କଣ ତୋ ବୋପାକୁ ଡାକୁଛି? ଏତେ ସମୟ ଛିଡ଼ାଣି ହୋଇ ଡାକୁଛି, ତୋ କାନ କଣ ଶୁଭୁନି?
ମୁଁ ଘର ଭିତରେ ଥିଲି ବାପା, ଆପଣଙ୍କ ଡାକ ମତେ ଆଦୌ ଶୁଭି ନଥିଲା।
କାହିଁକି ଶୁଭିବ? ରାଜ୍ୟ ଘର ଦିଅ ତ ମନଟା ତୁମର ମୋଟା। କଣ କରୁଥିଲୁ ସେ ଘରଟା ଭିତରେ?
ମୁଁ ପୂଜା କରୁଥିଲି ବାପା।
ପୂଜା? ମୋର ଅଜ୍ଞାତରେ ତୁ ପୁଣି ପୂଜା କରୁଛୁ? କାହାକୁ ପୂଜା କରୁ?
ମା ମହାଲକ୍ଷ୍ମୀଙ୍କୁ ପୂଜା କରୁଥିଲି ବାପା।
ମହାଲକ୍ଷ୍ମୀ? ତାକୁ ପୂଜା କଲେ ଆମର ଲାଭ କଣ ଅଛି?
ଲାଭ ଅନେକ ଅଛି ବାପା। ଦେବୀଙ୍କୁ ଖୋଲା ମନରେ ଡାକେ ସେ ଐଶ୍ୱର୍ଯ୍ୟ ଭୋଗ କରେ। ଅନ୍ତକାଳରେ ବୈକୁଣ୍ଠ ଲୟର ବହୁତ ସମ୍ଭାବନା ଥାଏ।
ବାଃ! ବାରେ! କଥା ବୋଲି କଥା ଏକ ଶୁଣାଇଲ ପୁତ୍ର ବଧୂ। ଜଗାର ସ୍ତ୍ରୀ ଲକ୍ଷ୍ମୀ ପୁଣି ଆମକୁ ନେବ ବୈକୁଣ୍ଠ।
ଆପଣ ବିଶ୍ୱାସ କରନ୍ତୁ ବାପା, ଦେବୀଙ୍କୁ ଖୋଲା ମନରେ ଡାକେ ସେ ଐଶ୍ୱର୍ଯ୍ୟ ଭୋଗ କରେ। ଅନ୍ତକାଳରେ ବୈକୁଣ୍ଠ ଲୟର ବହୁତ ସମ୍ଭାବନା ଥାଏ।
ହଁ, କାଇଁ ମୁଁ ତ ଲକ୍ଷ୍ମୀକୁ ପୂଜା କରୁନି, ମୋର ତ ଅମ୍ଳାନ ବଦନ। ପୂଜା କଲେ ବା ଅଧିକ କଣ ହବ? କାଇଁ ଦେଖି କୋଉଠି କରିଛୁ ସେ ପୂଜା?
ଏଇ ଦେଖ ବାପା, ଖଟୁଲି ଉପରେ ଦେବୀ ପ୍ରତିମୂର୍ତ୍ତି, କି ଶାନ୍ତ କମନୀୟ ତାଙ୍କର ମୁଖମଣ୍ଡଳ। ସତେ ପ୍ରସନ୍ନ ହୋଇ ସେ ବର ଯାଚି ଦେଉଛନ୍ତି।
ମହା ଅଲକ୍ଷଣୀ, ଲକ୍ଷ୍ମୀ ପୂଜା କରି ତୁମ ଭଣ୍ଡାର ଖାଇଦଉ। ଏତ ଗୁଡ଼ିଏ ଧୂପ, ଦୀପ, ନୈବେଦ୍ୟ, ପିଠା ମଣ୍ଡା ଆଦି କରି ତୁମ ମୋର ଖାଲି କରିଦେବୁ। ଏସବୁ କିଣିବା ପାଇଁ କଣ କମ ଖର୍ଚ୍ଚ?
କୌଣସି ଅପକର୍ମ ଆଉ କରନ୍ତୁନି।
କଣ କହିଲୁ? କଣ କହିଲୁ ଛଗର ଭାଇ? ମୁଁ ନିଜ ସମାଜରେ ପୁଣି ଅପକର୍ମ କାଣ୍ଡ କରୁଛି? ତୁ ମତେ କଣ ଚିହ୍ନିନୁ?
ମତେ ବରଂ ତୁମେ ଗୋଇଠା ମାରି ଶେଷ କରିଦିଅ ବାପା, ଏ ହେଲେ ସେ ପୂଜା ସାମଗ୍ରୀ ନଷ୍ଟ କରନା।
କଣ କହିଲୁ ଅଲାଜୁକି? ସୌଦାଗର ଆଜି ଗର୍ବ କଥା କହୁଛି। ଏଇ ଦେଖ, ମୁଁ କିପରି ତା ପୂଜା ମଣ୍ଡପକୁ ପଦାଘାତ କରିଦଉଛି। ଏଇ ଦେଖ ଚନ୍ଦ୍ରମୁଖୀ, ତୋରି ଆଗରେ ତୋ ମା ଲକ୍ଷ୍ମୀକୁ ନିର୍ଯାତନା ଦେଇ ଗୋଡ଼ରେ ଧରି ନଚତି ଯାଉଛି।
ମୋ କଥା ଟିକେ ରଖ ବାପା, ମତେ ବରଂ ତମେ ଗୋଇଠା ମାରି ଶେଷ କରିଦିଅ, ହେଲେ ସେ ପୂଜାର ଅବମାନନା କରନା।
ଶୁଣ ମୋ ବିନତି ଆହେ ଧନପତି, ଏପରି ଅନୀତି କରନା। ମତେ ମାରି ପଛେ ଫୋପଡ଼ାଇ ଦିଅ, ପୂଜା ଘଟ ଆଉ ଭାଙ୍ଗନା।
କଣ କହିଲୁ? କଣ କହିଲୁ ଛଗର ଭାଇ?
ତାଙ୍କ ଦୟା ହେଲେ ଧନ ଜନ ଲକ୍ଷ୍ମୀ ମିଳେ ବୈକୁଣ୍ଠ ଭବନ। ତାଙ୍କରି କରୁଣା ପୁରା ହେଲେ ସିନା ଦୁଃଖ ଭୋଗେ ସଦା ଜୀବନ।
ଶାନ୍ତ ହୁଅ ବାପା, ଏପରି ମନ ପ୍ରତି ଆଉ ମନ ବଳାଅନା।
ମୁଁ ମରିବି ପଛେ ତୋର ଏ ପୂଜା କେବେ କରେଇ ଦେବିନି ଚନ୍ଦ୍ରମୁଖୀ, କରେଇ ଦେବି, କରେଇ ଦେବି।
ଭାର୍ଗବୀ ପୂଜା ପାଠ ପାଇଁ ନିର୍ଦ୍ଦେଶ ଦେଇ ଶେଷରେ ଅତଦିନ ଗର୍ଭକୁ ତୋ ମୁଣ୍ଡ ପାତି ସହିନେଲୁ। ଏଥର ତ ଘଟକୁ ତୁ ନିଜେ ରକ୍ଷା କର ମା, ତୁ ନିଜେ ରକ୍ଷା କର, ତୁ ନିଜେ ରକ୍ଷା କର।
ପଥ ଛାଡ଼ ପ୍ରଭୁ, ମନ୍ଦିରକୁ ଯିବି। ଏ କଣ ପ୍ରଭୁ, ମୋ ମୁଖ ଆଜି କାହିଁକି ମଳିନ ପଡ଼ିଯାଇଛି? କଣ କିଛି ଉତ୍ତର ଦେବନି? ଆଶ୍ଚର୍ଯ୍ୟ, ଏ କଣ ହେଲା ତୁମର? ଏ ମନ୍ଦିର ପ୍ରାଙ୍ଗଣ ଠାରେ ଏପରି ମୌନ ହୋଇ ବସିଛ କାହିଁକି? ଛାଡ଼, ଭିତରକୁ ଯାଇ ଅନ୍ନ ବାଢ଼ି ଦେବି।
ଅନ୍ନ ବ୍ୟଞ୍ଜନର କାର୍ଯ୍ୟ ରହିଲା। ଯେତେ ଶୀଘ୍ର କର, ମୋ ସମ୍ମୁଖରୁ ଅନ୍ତର ହେଇଯାଅ।
ଘେନି ଆସିଛ?
କଣ ହେଇଗଲା?
କଣ ହବ? ଯାହା ହେବାର ଯଥେଷ୍ଟ। ତୁମ ପାଇଁ ଏ ମନ୍ଦିରରେ ସ୍ଥାନ ନାହିଁ। ଯେତେ ଶୀଘ୍ର କର, ଯାଅ ମୋ ସମ୍ମୁଖ।
ସାମାନ୍ୟ କଥାରେ ଏତେ ତିକ୍ତ ହେବା ଉଚିତ ନୁହେଁ ପ୍ରଭୁ। ଯଦି ଏହା ଶେଷ କଥା ବୋଲି ଚିନ୍ତା କରୁଥାଅ, ଛାଡ଼ପତ୍ର ଦେଇ ମତେ ବିଦାୟ କରିଦିଅ।
ଛାଡ଼ପତ୍ର ଆମ କୁଳେ ଚଳେ ନାହିଁ ଲକ୍ଷ୍ମୀ। ଯେତେ ଶୀଘ୍ର ପାର, ଯାଅ ମୋ ସମ୍ମୁଖ।
ଏ କି କଥା ଶୁଣାଇଲ ହେ? ଶିରେ ବଜର ତାଡ଼ିଲ, ସାଗର ମନ୍ଥନୁ ମତେ ପାଇଲ ହେ ସେ କାଳ କଥା। ଏବେ ମନରୁ ପାସୋରି ଦେଲ। ଅତୀତକୁ ଥରେ ଫେରିଯାଅ ପ୍ରଭୁ। ଯେତେବେଳେ ପିତା ମୋର କନ୍ୟାଦାନ କଲେ, 10 ଗୋଟି ଦୋଷ ପାଇଁ କ୍ଷମା ମାଗିଥିଲେ। 10 ଦୋଷ ତ ଦୂରର କଥା, ଗୋଟିଏ ଦୋଷରେ ଆପଣ ମତେ ଘରୁ କରୁଛନ୍ତି। ପାସୋରି ଦେଲ କି ପ୍ରଭୁ ଜୁଆ ଖେଳ କଥା? ହାରି ଯାଇ କଥା ତୁମେ ଦେଇନ କି ମତେ? ପିଟୁ ବ୍ରହ୍ମ ପରିଯନ୍ତେ ପରିଚର ଯିବି।
ଜାଣିଛି ଦେବୀ, ତଥାପି ବିଚାର ମୋ ତଳେ।
ସତ୍ୟ ଭଗ୍ନ ହେଉ ଯେଉଁ କରେ ଅପକର୍ମ, ସତ୍ୟ ଭଗ୍ନ ହେଉ ଯେଉଁ କରେ ଅପକର୍ମ।
କଣ କହିଲୁ ଦୁନିଆର ଝିଅ? ଶୁଣଲ ପାପିନୀ କୁଳ କଳଙ୍କିନୀ, ଅପକର୍ମ ଯାହା କଲୁ, ଆମ୍ଭେ ଦେଖିଥିଲେ ଘୋଡ଼ାଇ ଥାନ୍ତୁ, ଆଇ ହାବୁଡ଼େ ପଡ଼ିଲୁ ଲୋ।
ହେ ପ୍ରଭୁ ନୀଳାଦ୍ରି ବିହାରୀ, ତୁମେ ପରା ସର୍ବଜ୍ଞାତା ଜଗତର ନାଥ, ବାହାବେଳ ସତ୍ୟ କଥା ଭୁଲିଗଲ।
ଅନ୍ୟାୟର ସୀମା ଚାଲିଅଛି ବୋଲି ହେଲୁ ଅଛମ ବିଚାରିଲ। ବୃଥା ବାକ୍ୟେ ଆଉ କାଳ ନ କଟାଇ ନଦୀ ତୁ ଚଳିଲ।
ଅଛମ ବିଟାଳି କହୁଛ ପ୍ରଭୁ ହେ, ଆପଣେ ପାତକୀ ହୋଇ ପରେ ନିନ୍ଦା କର କେତେ ଜାତି ଭାର, କହୁଛି ମୁଁ ଯାଇ। ଚଣ୍ଡାଳ ସାଇଡେ ଦଣ୍ଡେ ଉଭା ହେଲି ବୋଲି ମତେ ଆଜି ଚଣ୍ଡାଳ ବିଟାଳି କହି କେତେ ଯେ ସିଂହାସ ଦେଇ ଘରୁ ତଡୁଅଛ। ହେଲେ ଆପଣଙ୍କ ଜାତିର ଠିକଣା କଣ ଅଛି ପ୍ରଭୁ?
ଯଦି ଜାଣିଛ, ଖୋଲି କହିଦିଅ।
ଗୋପପୁରେ ନନ୍ଦ ଘରେ ଜନ୍ମି ଗଉଡ଼ଙ୍କ ସଙ୍ଗେ ଆମେ ପରା ଯାର ସ୍ୱାମୀ ଜଗତ କରତା, ସେ କେବେ ଅନ୍ୟ ପତି ନ ପାରିବ ବରି। ମାତ୍ର ଏକ ପତ୍ନୀ କରିଲେ ଗ୍ରହଣ, ତାକୁ ପିନ୍ଧାଇ ଆଣିବେ ଏହି ଅଳଙ୍କାର। ତୁମ ପରି ପତି ମିଳୁ ସଦା ମତେ, ତରୁ ଭଙ୍ଗା ପଥରେ। ଠିକ ଅଛି ସ୍ୱାମୀ, ପ୍ରକୃତରେ ମୁଁ ଯଦି ସତୀ ସାଧ୍ୱୀ ନାରୀ ହୋଇଥିବି, ତେବେ ମୋ ତତଳା ଆଖିର ଲୁହ, ତେବେ ମୋ ତତଳା ଆଖିର ଲୁହ ଲହୁରେ ତୁମ ସୁନା ସଂସାରଟା ଚୁନାରେ ପରିଣତ ହୋଇଯିବ। ଅରକ୍ଷିତା ବେଶେ ଯାଉଅଛି ମୁଁ କି ପ୍ରଭୁ, ଯାଉଅଛି ମୁଁ କି। ମୋର ଅଭିଶାପ ଘେନ ବ୍ରହ୍ମାଣ୍ଡ ଗୋସାଇଁ, ବ୍ରହ୍ମାଣ୍ଡ ଗୋସାଇଁ। ସତ୍ୟ ଯେବେ ଚନ୍ଦ୍ର ସୂର୍ଯ୍ୟ ଥିବ ଏ ମହିରେ, ଥିବ ଏ ମହିରେ। 12 ବର୍ଷ ଅନ୍ନ କଷ୍ଟ ଭୋଗିବ ସଂସାରେ, ତୁମେ ଭୋଗିବ ସଂସାରେ।
ଏ କଣ କଲ ଲକ୍ଷ୍ମୀ? ଶେଷରେ ଦୁଇ ଦୁଇଟା ସ୍ୱାମୀ ଦେଢ଼ଶୁରଙ୍କୁ କଠୋର ଅଭିଶାପ ଦେଇ ମୃତ୍ୟୁ ମୁଖର ଯାତ୍ରୀ କରିଦେଲ। ଏ ଅଭିଶାପର କଣ ପ୍ରାୟଶ୍ଚିତ ନାହିଁ ଲକ୍ଷ୍ମୀ?
ପ୍ରାୟଶ୍ଚିତ ହୋଇପାରେ ସ୍ୱାମୀ, ହେଲେ ଏ ଲକ୍ଷ୍ମୀ ଅଭିଶାପ କେବେ ବି ବିଫଳ ହେବନି। ପ୍ରାଣ ବିକଳରେ 12 ବରଷ ବୁଲିବ, 12 ବରଷ ବୁଲିବ। ଚଣ୍ଡାଳୁଣୀ ଅନ୍ନ ଖାଇ ଜୀବନ ରଖିବ, ତୁମେ ଜୀବନ ରଖିବ। କେବେ ଏହି ଚଣ୍ଡାଳୁଣୀ ଟେକି ଦେବ ଅନ୍ନ, ଟେକି ଦେବ ଅନ୍ନ। କେବେ ଭୋଜନ କରିବ କାଳିଆ ଗର୍ଜନ, ତୁମେ କାଳିଆ ଗର୍ଜନ।
ଏବେ ଠିକ ଅଛି ଲକ୍ଷ୍ମୀ, ବିଧିର ବିଧାନକୁ ଏଡ଼ିବା ପାଇଁ ଶକ୍ତି ମୋର ନାହିଁ। ବିଧିର ବିଧାନ ଏଡ଼ିବା ପାଇଁ କି ଶକ୍ତି ନାହିଁ ମୋର। ଦୋଷ ଦେଖି ନିଜ ଗୁଣେ କ୍ଷମା ଦେବ, ଏତିକି ମିନତି ମୋର।
ଏ ଦାସୀର ଶେଷ ପ୍ରଣୀତିକୁ ଯିବା ପୂର୍ବରୁ ଥରେ ଘେନା କର ସ୍ୱାମୀ। ଲକ୍ଷ୍ୟ ଅଚିରେ ପୂର୍ଣ୍ଣ ହେଉ ସ୍ୱାମୀ, ଲକ୍ଷ୍ୟ ଅଚିରେ ପୂର୍ଣ୍ଣ ହେଉ।
ତଥାସ୍ତୁ।
ବିଶ୍ୱକର୍ମାୟ ଓମ୍ ବିଶ୍ୱକର୍ମାୟ ନମଃ।
ଏ ଅସମୟ କିମ୍ବା
ହେ ବିଶ୍ୱ ନିର୍ମାତା, ଏ ବିପଦ କାଳେ ମତେ ହେବ କି ସହାୟ? ଗୃହହୀନ ନିର୍ବାସିତା ମୁହିଁ, ତୋଳିକି ପାରିବ ଦେବ ମୋ ପାଇଁ ଗୃହ?
ଏ କି କଥା କହୁଅଛ ମାତା? ଯାହାର ଆଜ୍ଞା ପାଇ ପଙ୍ଗୁ ଲଙ୍ଘି ପାରିବି, ଆଦେଶ ମାତ୍ରକେ ତୋଳିଦେବି ପୁର। ମାତ୍ର କିଛି ମୁହୂର୍ତ୍ତ କରନ୍ତୁ ଅପେକ୍ଷା।
ଯାଅ ବାବା, ଯେତେ ଶୀଘ୍ର ପାର ମତେ ତୋଳି ଦିଅ ଘର।
କୁଆଡ଼େ ଯାଉଛ ମା?
ଚଣ୍ଡାଲୁଣୀ ପାଇଁ ଆଉ ମନ୍ଦିରେ ସ୍ଥାନ ନାହିଁ ଲୋ ସଭ୍ୟା। ମୁଁ ଆଜି ମୋ ରାସ୍ତା ବାଛି ନେଉଛି।
ତୁମେ କଣ ତାହେଲେ?
ତୁମେ ତ ସବୁ ଜାଣିଥିବ, ତୁମକୁ ମୁଁ କଣ ବୁଝେଇବି? ତୁମେ ଫେରି ଯାଅ ସଭ୍ୟା, ମୋ ପଛରେ ଯାଇ ତୁମେ କଣ ବା କରିବ?
ଆମେ ଯାହାର ଅନ୍ନ ପାଳିଖା ଏତେ ବଡ ହେଇଛୁ, ବିପଦ କାଳରେ ତାଙ୍କୁ ଛାଡ଼ି ଯାଇପାରିବୁ ମା? ନାହିଁ କଲେ ନ ମାନିବୁ ଗୋ। ଜଗତ ଜନନୀ ଲକ୍ଷ୍ମୀ ଠାକୁରାଣୀ ତାଙ୍କରି ପାଖେ ଆମେ ସେବା ଦାସୀ ହୋଇଥିବୁ।
ତେବେ ଚାଲ ସଭ୍ୟା, ଚାଲ ସୁରେଖା। ବିଶ୍ୱକର୍ମା ଯାଇଛନ୍ତି ପୁର ତୋଳିବାକୁ, ତାଙ୍କରି ଆସିବା ଯାଇ ଅପେକ୍ଷା କରିବା।
ସମୁଦ୍ର ଭିତରୁ ଏ କାହାର ଆର୍ତ୍ତନାଦ? ଆଜି ତ ମୋ ପିଲାମାନଙ୍କ ଫେରିବାର ଦିନ। ଛାତିରେ ମୋର କାହିଁକି ଧଡ଼କି ଉଠୁଛି? ଏମାନେ ମୋ ପିଲାମାନେ ନୁହନ୍ତି ତ?
ଆରେ, କିଏ କେଉଁଠି ଅଛ? ମୋତେ ଟିକେ ସାହାଯ୍ୟ କର। ମୁଁ ଆଉ ଜମା ପହଁରି ପାରିବିନି। ମୋର ହାତ ଗୋଡ଼ରେ ପାଣି ଆସ। ଏ ଲୋକ ପଶ୍ଚିମ ଲୋକ ଦେଖାଗଲେଣି। ଆମେ ତେବେ କୂଳର ନିକଟ ହେଇଗଲେଣି ଭାଇ, ହେଲେ ମୋ ଦେହରେ ଆଦୌ ବଳ ନାହିଁ।
ଆଗୋ, କିଏ କେଉଁଠି ଅଛ? ଧାଇଁ ଆସ, ଧାଇଁ ଆସ, ଧାଇଁ ଆସ। ମୁଁ ସ୍ପଷ୍ଟ ଶୁଣିପାରୁଛି, ମୋ ଶ୍ୱେତ ଆଉ ତାଳ ସମୁଦ୍ର ପାଣିରେ ବୁଡ଼ି ଚିତ୍କାର କରୁଛନ୍ତି। ତାକୁ ଟିକେ ସାହାଯ୍ୟ କର, ସାହାଯ୍ୟ।
କଣ ହେଲା? କଣ ହେଲା ସେଟାକୁ? କାହିଁକି ତମେ ଏପରି ଜାଣି ହେଉଛ?
ଆଗୋ, ତୁମେ କଣ ଶୁଣୁନ? ମୋ ଶ୍ୱେତ ଆଉ ତାଳ ସମୁଦ୍ର ପାଣିରେ ବୁଡ଼ି ଚିତ୍କାର କରୁଛନ୍ତି। ତାକୁ ଯାଇ ତୁମେ ସାହାଯ୍ୟ କର, ନହେଲେ ସେମାନେ ପାଣି ଭିତରେ ବୁଡ଼ି ସମାଧି ପାଇଯିବେ, ସମାଧି।
ଆରେ ତାଳ, ତୁ କୁଆଡ଼େ ଗଲୁ ଭାଇ? ତୋ ପାଖରେ ତ କୁମ୍ଭୀର, ତୋତେ ସେ ଖାଇଯିବ ରେ, ତୋତେ ସେ ଖାଇଯିବ।
ଆଗୋ ହେ, ଶ୍ୱେତ ପାଖରେ ଏକ କୁମ୍ଭୀର ପଇଁତରା ମାରୁଛି। ତୁମେ ଯେମିତି ହେଲେ ତାକୁ ଯାଇ ସାହାଯ୍ୟ କର, ସାହାଯ୍ୟ କର।
ସେ ପାଣିରେ ପହଁରିବା ପରି ମୋର ଆଉ ଶକ୍ତି ନାହିଁ ଚନ୍ଦ୍ର। ସେ ଭିତରକୁ ଗଲେ ମୁଁ ନିଜେ ମରିଯିବି। ସେ ଈଶ୍ୱର ମାଲିକ, ସିଏ ହିଁ ତାକୁ ରଖିପାରିବେ। ଆରେ ଶ୍ଵେତ, ତୁ ଆଉ ଭୟ କରନା ବାପା, ମୁଁ ତ ବୁଢା ବାପା କୂଳରେ ଅଛି। ତୁ କୌଣସି ମତେ ଆଉ ଟିକେ ଚେଷ୍ଟା କର, ନିଶ୍ଚୟ କୂଳରେ ଲାଗିଯିବୁ। ହଁ ବାପା, ସିଏ ବି ଏମିତି ପ୍ରାଣପଣେ ଚେଷ୍ଟା କରି ଚାଲି ଆସ। ହଁ, ଆଉ ଟିକେ, ହଁ, ଚାଲିଆ ଚାଲିଆ ବାପା।
କୁମ୍ଭୀରଟା ମତେ ବି ଗୋଡେଇ ମାରିଛି ବାପା। ଆ ଆ ଆ।
ତୁ ଭୟ କରନା ବାପା, ତୋ ବାପା ମା ତୁମକୁ କୂଳରେ ଅପେକ୍ଷା କରିଛନ୍ତି। ହଁ, ଆହୁଲା ପକା। ହଁ, ଆଉ ଟିକେ। ହଁ, ଆଉ ଟିକେ। ମୁଁ ମୋ ରଙ୍କନିଧିକୁ ଆଜି ଫେରି ପାଇଛି ରେ, ଫେରି ପାଇଛି।
ବାକି ସାନ ଦିଟା କୁଆଡ଼େ ଗଲେ ବାପା?
ସେମାନେ ଯେ କୁଆଡ଼େ ଗଲେ ଆମେ ତାଙ୍କର ପତ୍ତା ବି ପାଇଲୁନି ବାପା। ଦସ୍ୟୁମାନଙ୍କର ଆକସ୍ମିକ ଆକ୍ରମଣରେ ଆମେ ସଜାଗ ହୋଇପାରିଲୁନି। ସେମାନେ ପଛରେ ଥିବା ମଙ୍ଗ ଦେଶରେ ଥିଲେ, ତାପରେ ଆମ ପାଖକୁ ଆସିଛନ୍ତି ବାପା।
ତାପରେ?
ବହୁତ ସମୟ ଧସ୍ତାଧସ୍ତି ହେବା ପରେ ସେମାନେ ଆମକୁ ପିସ୍ତଲର ଭୟ ଦେଖାଇଲେ ବାପା। ସେମାନେ 6 ଜଣ ଥିବାରୁ ଆମେ ତାଙ୍କ ପାଖରେ ଆତ୍ମସମର୍ପଣ କରିବା ଅପେକ୍ଷା ମରିଯିବା ଶ୍ରେୟ ମନେ କରି ସମୁଦ୍ର ଗର୍ଭକୁ ଲମ୍ଫ ପ୍ରଦାନ କଲୁ।
ତାହେଲେ ମୋ ସାନ ପିଲା ଦିଟା?
ଆମେ ଆଉ ତାଙ୍କୁ ଦେଖିପାରିନୁ ମା। ଦସ୍ୟୁମାନେ ବୋଧେ ତାଙ୍କୁ ବୋଇତ ଭିତରେ ବନ୍ଦୀ କରିନେଲେ।
ତାପରେ?
ଆମେ ଯେତେବେଳେ ପ୍ରାଣ ବିକଳରେ କୂଳମୁହାଁ ହୋଇ ଧାଇଲୁ, ସେମାନେ ଆମ ବୋଇତକୁ ନେଇଗଲେ କେଉଁ ଏକ ଅଜଣା ରାସ୍ତାରେ।
ହଉ, କର୍ମରେ ତ ଅଛି।
ତୁମେ ସେଥିପ୍ରତି ଚିନ୍ତା କରନି ସହିତ ବୋଉ। ଚାରିଟା ପିଲାରୁ ଦିଟା ଫେରି ପାଇଛେ। ଯଦି ସେମାନେ ଆମର ହେଇଥିବେ ନିଶ୍ଚୟ ଫେରି ଆସିବେ। ତୁମେ ସେଥିପ୍ରତି ଚିନ୍ତା କରନି ସାଧବାଣୀ। ଆଚ୍ଛା ବାପା ସହିତ, ତୁମେ ତ ହାଲିଆ ହୋଇଯାଇଛ, କଣ ଘରେ ଯାଇ ଚାଲିପାରିବ?
ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। ଧାଇଁ ଆସ, କିଏ କୋଉଠି ଅଛ? ଧାଇଁ ଆସ, ଧାଇଁ ଆସ।
ଆରେ ହରେ, ମୋ ସର୍ବସ୍ୱ ଉଜୁଡ଼ି ଗଲା ରେ। କିଏ କର୍ମ କଲା? ତାକୁ ଧର, ତାକୁ ମାର, ତାକୁ ମାର।
ହ୍ୟାଲୋ, କି ନିଆଁ ଦୁର୍ଯୋଗ ଆସିଲା! କିଏ କେଉଁଠି ଅଛ, ଧାଇଁ ଆସ, ଧାଇଁ ଆସ। ସେ ନିଆଁକୁ ଟିକେ ଆୟତ୍ତ କର, ନହେଲେ ମୋ ସବୁ ସମ୍ପତ୍ତି ପୋଡ଼ି ଛାରଖାର ହେଇଯିବ। ଧାଇଁ ଆସ, ସେ ନିଆଁକୁ ଟିକେ ଲିଭେଇ ଦିଅ।
କଣ ଏ ସବୁ ଘଟି ଯାଉଛି, ମୁଁ କିଛି ବୁଝିପାରୁନି ତାଳଧ୍ୱଜ। ମୁଁ ଆଉ ସମ୍ଭାଳି ପାରୁନି ଭାଇ, ସେ ନିଆଁ ଲିଭାଇବାକୁ ଯାଉଛି।
ସାନ ବୋଉମା ଠିକ କହୁଥିଲେ। ବାପା ଯେଉଁଦିନ ଲକ୍ଷ୍ମୀଙ୍କୁ ନରକରେ ଫୋପାଡ଼ିଲେ, ସେଇ ଦିନଠାରୁ ଆମର ଦଶା ଲାଗି ରହିଛି। ବିନା ରୋଗରେ ଗୋଠେ ଗାଈ ମଲେ, ଦାସୀ ବାରି ବାରି କଲହରେ ଗୃହତ୍ୟାଗ କଲେ, ଦୁଇ ଦୁଇଟା ଆବଦ ଭାଇ ସମୁଦ୍ର ପାରେ କଲେ ଲୀନ ହେଇଗଲେ। ଶେଷରେ ମୁଣ୍ଡ କରିବା ପାଇଁ ଯୋଉ ବାସଗୃହଟି ଥିଲା, ସିଏ ମଧ୍ୟ ଜଳି ପୋଡ଼ି ଛାରଖାର ହେଇଗଲା। ମୁଁ ଯେତେ ବୁଝେଇଲେ ସେ ବୁଧ ପିତା ମତେ କଣ ବୁଝୁଛନ୍ତି? ନା, ଆଉ ନୁହଁ। ଲକ୍ଷ୍ମୀନ୍ଦ୍ର ଏଇ ଦଶାରେ ଆମେ ଦୋଷୀ ହୋଇଅଛୁ। କଣ ବା କରିବୁ? ଦୈବ ଦଉଡ଼ି ମଣିଷ ଗାଈ। ଆରେ ସେ ନିଆଁଟା ଆହୁରି ଜୋରେ ଜଳି ଉଠିଲାଣି, ତାକୁ ଆଉ କେହି ଲିଭେଇ ପାରିବେନି। ଇଚ୍ଛାମୟୀ, ତୋର ଇଚ୍ଛା ପୂର୍ଣ୍ଣ ହଉ ମା, ଇଚ୍ଛା ତୋର ପୂର୍ଣ୍ଣ ହଉ।